ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗରେ। ଆଜି ଆମେ ଆସିଛୁ ଗଞ୍ଜାମ ଜିଲ୍ଲାର ଏମିତି ଗୋଟେ ଐତିହାସିକ ସ୍ଥାନ, ଯେଉଁ ସ୍ଥାନ କି ଦୁଇ ଦୁଇ କବିଙ୍କୁ ଜନ୍ମ ଦେଇଛି। ସେ କବିମାନେ ହେଉଛନ୍ତି ଶ୍ରୀ କବି ସୂର୍ଯ୍ୟ ବଳଦେବ ରଥ, ଆଉ ଜଣେ ହେଉଛନ୍ତି ଶ୍ରୀ ଯଦୁମଣି ମହାପାତ୍ର। କିମ୍ବଦନ୍ତୀ ଅନୁସାରେ ଏଠାକାର ରାଜା ପୁରୀର ଶ୍ରୀ ଗଜପତି ରାଜାଙ୍କୁ ଆଶ୍ରୟ ଦେଇଛନ୍ତି। କଳାପାହାଡ଼ର ପ୍ରବଳ ଆକ୍ରମଣରୁ ରକ୍ଷା କରିବା ପାଇଁ ପୁରୀର ତିନି ଦେବତା ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପ୍ରତିମାକୁ ଆଣି ଏଠାକାର ଏକ ଗୁପ୍ତ ସ୍ଥାନରେ ଲୁଚେଇ ରଖିବାକୁ ସମର୍ଥ ହୋଇଛନ୍ତି, ଯେଉଁ ସ୍ଥାନ କି ବର୍ତ୍ତମାନ ମାର୍ଦା ନାମରେ ପରିଚିତ। ମାର୍ଦା ମନ୍ଦିରର ମଧ୍ୟ ଭିଡ଼ିଓ ଆମର ଚ୍ୟାନେଲରେ ଅଛି, ଯାଇ ଦେଖିପାରିବେ। ଆଉ ଚାଲନ୍ତୁ, ସେଇ ସ୍ଥାନକୁ ବୁଲିବାକୁ ଆସିଛେ ଆମେ। ସେଇ ସ୍ଥାନର ନାମ ହେଉଛି ଆଠଗଡ଼ ପାଟଣା,
ଯେଉଁଠି 300 ବର୍ଷର ଶ୍ରୀ ଜଗନ୍ନାଥ ମନ୍ଦିର ରହିଆସିଛି।
ତା ସହିତ ଆଠଗଡ଼ ରାଜାଙ୍କର ମହଲ କିଛି ଦେଖିବା, ସେଇଟା କେମିତି ଅଛି ଦେଖିବା, ଆଉ ଏଠାକାର କିଛି କିଛିଟା ମନ୍ଦିରମାନ ଦେଖିବା ବୁଲିକିରି। ଆଉ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟରେ କରିବେ, କହିବେ କେମିତି ଲାଗିଲା।
ବ୍ରହ୍ମପୁର ଠାରୁ ଏହି ସ୍ଥାନ 50 କିଲୋମିଟର ଦୂରରେ, ଆଉ ଭୁବନେଶ୍ୱର ଠାରୁ 150 କିଲୋମିଟର ଦୂରରେ, ଆଉ ଆସ୍କା ଠାରୁ 19 କିଲୋମିଟର ଦୂରରେ ଅବସ୍ଥିତ। ଭୁବନେଶ୍ୱରରୁ ଆପଣମାନେ ଟ୍ରେନ୍ ମାଧ୍ୟମରେ ବି ଆସିପାରିବେ, ବସ୍ ମାଧ୍ୟମରେ ଆସିପାରିବେ। ଆଉ ଭୁବନେଶ୍ୱର ଠାରୁ ଯଦି ଟ୍ରେନ୍ ମାଧ୍ୟମରେ ଆସିବେ, ବ୍ରହ୍ମପୁର ରେଲୱେ ଷ୍ଟେସନ ନଚେତ୍ ଖଲିକୋଟ ରେଲୱେ ଷ୍ଟେସନକୁ ଆସି ଆପଣମାନେ ବସ୍, ଟ୍ୟାକ୍ସି, ଅଟୋ ମାଧ୍ୟମରେ ଆପଣମାନେ ଏହି ସ୍ଥାନକୁ ସୁବିଧାରେ ପହଞ୍ଚି ପାରିବେ।
ତ ବୁଲିଯିବା ଆମେ ସେଇ 1600 ଶତାବ୍ଦୀର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା। ଚାଲନ୍ତୁ।
ଆପଣମାନେ ଦେଖୁଛନ୍ତି ଅଷ୍ଟଦୁର୍ଗ ଶ୍ରୀ ଜଗନ୍ନାଥ ମନ୍ଦିରର ସଂକ୍ଷିପ୍ତ ବିବରଣୀ। ଏହି ଦେଖିପାରୁଥିବେ ମହାପ୍ରଭୁଙ୍କର ସିଂହଦ୍ୱାର, ଯାହାର ଉଚ୍ଚତା 6 ଫୁଟ 8 ଇଞ୍ଚ ଓ ଓସାର 4 ଫୁଟ, ଆଉ ଦୁଇ ପାର୍ଶ୍ୱରେ ଦୁଇ ଗୋଟି ପଥର ନିର୍ମିତ ସିଂହ ଅଛି। ଚାଲନ୍ତୁ ମନ୍ଦିରକୁ ପ୍ରବେଶ କରିବା ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିବା। ମୋ ସହିତ ଆପଣମାନେ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିପାରୁଥିବେ। ଜୟ ଜଗନ୍ନାଥ ସ୍ୱାମୀ। ଇଏ ଦେଖିପାରୁଥିବେ ସେତେବେଳର କାରିଗରୀ କେମିତି ଥିଲା। ଆଉ ବହୁତ ସୁନ୍ଦର ମନ୍ଦିର। ଆଉ ଦେଖନ୍ତୁ ଆପଣମାନେ କେମିତି କାରିଗରୀ ଥିଲା ସେ ସମୟର। ଚାଲନ୍ତୁ ମନ୍ଦିର ପରିକ୍ରମା କରିବା। ଆପଣମାନେ ମୋ ସହିତ ଦେଖିପାରୁଥିବେ ପଥରର କାରୁକାର୍ଯ୍ୟ କେମିତି। ମନ୍ଦିରର ବାହାରର କାନ୍ଥରେ ଦେବାଦେବୀଙ୍କର ଯେଉଁ ମୂର୍ତ୍ତିମାନ ରହିଛି, ବହୁତ ସୁନ୍ଦର ଲାଗୁଛି। ଆଉ ମନ୍ଦିରର ଚାରିପାଖର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ, ବିଷ୍ଣୁ ଭକ୍ତମାନଙ୍କୁ ନିଜ ଆଡ଼କୁ ଟାଣି ଆଣୁଛି। ଆଉ ଦେଖିବାକୁ ଗଲେ ବହୁତ ସୁନ୍ଦର ମନ୍ଦିର। 300 ବର୍ଷ ତଳର ମନ୍ଦିର ଇଏ ହେଉଛି। ଆଉ ପୁରୀର ନୀତିକାନ୍ତି ଅନୁସାରେ ଏଠି ମଧ୍ୟ ବହୁ ପର୍ବପର୍ବାଣି ମଧ୍ୟ ପାଳନ ହେଉଛି। ଏହି ମନ୍ଦିର ରାଜା ଶ୍ରୀ ରଘୁନାଥ ହରିଚନ୍ଦନ ଜଗଦେବଙ୍କ ଦ୍ୱାରା 3 ବର୍ଷରେ ନିର୍ମିତ ହୋଇଥିଲା। ଆଉ ସେଥିମଧ୍ୟରେ ମୁଖ୍ୟ କାରିଗର ଭାବରେ ଶ୍ରୀ ଆନନ୍ଦ ମହାରଣା ନିୟୋଜିତ ଥିଲେ। ଇଏ ହେଉଛି ଦେବସ୍ନାନ ମଣ୍ଡପ, ଯେଉଁଠି ମନ୍ଦିରର ତିନି ଦେବତା ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେବସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ କରାଯାଇଥାଏ। ମନ୍ଦିରର ଉଚ୍ଚତା 108 ଫୁଟ। ଜଗନ୍ନାଥଙ୍କର ମନ୍ଦିର ଦର୍ଶନ କରିବା ପରେ ଆମେ ରାସ୍ତାରେ ଯିବା ସମୟରେ ଦେଖିଲୁ କି ଶ୍ରୀ ଶ୍ରୀ ମୁକ୍ତେଶ୍ୱରଙ୍କର ମନ୍ଦିର ରାସ୍ତାରେ ପଡ଼ୁଛି। ଆଉ ଦର୍ଶନ କରି ଆମେ ଆଗକୁ ଚାଲିଲୁ। ଆମେ ଏବେ ପହଞ୍ଚିଲୁ ଆଠଗଡ଼ ରାଜମହଲରେ। ଆଉ ଦେଖନ୍ତୁ ରାଜମହଲର ଅବସ୍ଥା କେମିତି ଅଛି, ଜରାଜୀର୍ଣ୍ଣ ଅବସ୍ଥା, ମାନେ ଭାଙ୍ଗି ରୁଜିକିରି ପୁରା ଗଛପତ୍ର ମାଡ଼ିଗଲାଣି, ଜଙ୍ଗଲ ଭଳି ଦିଶୁଛି। ଆଉ 300 ବର୍ଷର ରାଜମହଲ ନା, କେମିତି ରହିବ କ'ଣ? ଦେଖନ୍ତୁ, ଏଇ ଭିତରେ ଏମିତି ଅବସ୍ଥା ରହିଛି।
ମନ୍ଦିର ମନ୍ଦିର ହେଇଥିବ, ମନ୍ଦିର ମନ୍ଦିର।
ରଜାକୁ ରହୁଥିଲା କୋଉଠି?
ହୁଁ।
ତୁ ଏତେ କରନା, ଦେଖେ ନା ଲୋକଙ୍କୁ ଦେଖା। ଚପଲ ଛାଡ଼ିଲାଣି। ଆସ ଭିତରକୁ ଆସ।
ଭିତରେ ଦେଖ। ହଁ, ସେ ଭିତରକୁ ଯିବା। LIC କଣ ନାଇଁ?
ସେ ମନ୍ଦିର ହେଇଥିବ ପଡ଼ିଲେ, ଏଇଠି କନକ ଦୁର୍ଗା ମାଙ୍କର ମନ୍ଦିର ହେଇଥିବ, ସେପଟକୁ ନେଇଯାଇଛନ୍ତି। ଇଏ ହେଉଛି ମାନେ ରାଜାଙ୍କର ମହଲ, ମାନେ ସେତେବେଳେ ରାଜାଙ୍କର ମହଲ। କିଛି କିଛିଟା ଭାଙ୍ଗିଗଲାଣି, ଆଉ କିଛି କିଛିଟା ବଞ୍ଚିଛି। ଆଉ ବର୍ତ୍ତମାନ ତ ଜଙ୍ଗଲ ହେଲାଣି। ଆଉ ଏହି ଅବଶିଷ୍ଟାଂଶ ବି କେତେବେଳେ ବି ଭାଙ୍ଗି ମାଟିରେ ମିଶି ଯାଇପାରିବ। ଆଉ ସେତେବେଳର ମହଲ ଏମିତି ଥିଲା, ଆଉ ବର୍ତ୍ତମାନ ତ ନାହିଁ। ଆଉ ଯଦି ରକ୍ଷଣାବେକ୍ଷଣ ହେଇଥାନ୍ତା କିଛିଟା, ମାନେ ଭଲ ହେଇଥାନ୍ତା ଏଇଟା। ଇଏ ଦେଖିପାରୁଥିବେ ସେତେବେଳର କୂଅ କେମିତି ମାନେ ନିର୍ମାଣ ହେଇଥିଲା। ଆଉ ବର୍ତ୍ତମାନ ଏଇଟାକୁ ରିପେୟାରିଂ କରାଯାଇ ମାନେ ଇଟା କାନ୍ଥ କରାଯାଇଛି। ଏଇଟା ଲାଗୁଛି ଗୋଟେ ମନ୍ଦିର ଥିଲା ବୋଲେ, ଏଇଟା ମନ୍ଦିର। ଆମେ ଏବେ ମାନେ ରାଜମହଲର ବ୍ୟାକ୍ ସାଇଡ଼୍ ଆମେ ଯାଉଛୁ, ଦେଖୁଛୁ ଏବେ କ'ଣ ଅଛି କ'ଣ ନାହିଁ। ଆଉ ଦେଖନ୍ତୁ, ଏପଟେ ସିଡ଼ି ଗୋଟେ ହେଇଛି। ଦେଖନ୍ତୁ, ସେତେବେଳେ ଏମିତି ସିଡ଼ି କରୁଥିଲେ ଲାଗୁଛି। ଏପଟେ ମାନେ ଦ୍ୱାର ହେଇଥିଲା କି ସେପଟେ ଦ୍ୱାର ହେଇଥିଲା କି ଜଣା ପଡ଼ୁନି। ଆଉ ଦେଖନ୍ତୁ, ଏ ସିଡ଼ିରେ ଗଲା ପରେ ଲାଗୁଛି ଏଇଟା ଫାର୍ଷ୍ଟ ଫ୍ଲୋରକୁ ଯିବା ରାସ୍ତାଟା ଲାଗୁଛି, କାରଣ ସେପଟେ ଡାଉନରେ ରୁମ୍ଟା ଅଛି, ତା ଉପରେ ଗୋଟେ ରୁମ୍ ଅଛି। ଏପଟେ ଦେଖନ୍ତୁ, ଆଉ ଗୋଟେ ଫ୍ଲୋର ଆସିଲା ଲାଗୁଛି। ଫାର୍ଷ୍ଟ ଫ୍ଲୋର ହେଇଥିବ କି କ'ଣ ହେଇଥିବ ଜଣା ପଡ଼ୁନି। ଭଲ ତ ଲାଗୁଛି। ଯଦି ଇତିହାସକୁ ବଞ୍ଚାଇ ରଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ଯଦି ସରକାର ଏଇଟାକୁ ରକ୍ଷଣାବେକ୍ଷଣ କରିଥାନ୍ତେ, ତାହେଲେ ରହିଥାନ୍ତା। ଆଉ ଇଏ ହେଉଛି ଯେଉଁ ମନ୍ଦିର ସେପଟେ ଯେଉଁ ଆମେ ଭିତରକୁ ଯାଇଥିଲୁ ଭାଙ୍ଗି ଯାଇଥିଲା, ତାର ବ୍ୟାକ୍ ସାଇଡ଼୍ର ସିନ୍ଟା ଦେଖନ୍ତୁ। ଇଏ ଦେଖନ୍ତୁ ମା କନକ ଦୁର୍ଗାଙ୍କର ମନ୍ଦିର।
ରହିଯା।
ଏ ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ତାଙ୍କର ଆବିର୍ଭାବ 1789 ମାଘ ଶୁକ୍ଳ ପଞ୍ଚମୀ ଓ ତିରୋଧାନ 1845 ଅକ୍ଷୟ ତୃତୀୟା। ଏଇ ଦେଖିପାରୁଥିବେ, ସାଗର ନିର୍ମାଣ କରୁଛନ୍ତି ରାଜା ଜଳସେଚନ କରିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ ଶ୍ରୀ ଶ୍ରୀ କର୍ଣ୍ଣେଶ୍ୱର ବାବା। ଇଏ ଆମର ଆଠଗଡ଼ର ଅଷ୍ଟଶମ୍ଭୁ ମଧ୍ୟରେ ଯାଉଛନ୍ତି ବାବା କର୍ଣ୍ଣେଶ୍ୱର। ଇଏ ହେଉଛି ଶ୍ରୀ ଗୁଣ୍ଡିଚା ମନ୍ଦିର। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ଏହି ମନ୍ଦିର, ଦେଖନ୍ତୁ।
ଏହି ଐତିହାସିକ ସ୍ଥାନକୁ କେଉଁମାନେ ଆସିଛନ୍ତି, କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।